ମହେନ୍ଦ୍ର ସିଙ୍ଗ ଧୋନି ହେବେ ଟିମ ଇଣ୍ଡିଆର ହେଡ୍ କୋଚ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟିଚର ହୋଇ ଟ୍ୟୁସନ କରିବେ ଧୋନି। ଆଇପିଏଲ୍ ପରେ ଧୋନିଙ୍କୁ କୋଚ ନିଯୁକ୍ତ କରିବ ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଏଥର ଟିମ୍ ଇଣ୍ଡିଆରେ ନିଜର ନୂଆ ଇନିଂସ ଆରମ୍ଭ କରିବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଙ୍ଗ ଧୋନି। ପ୍ରଥମେ ଖେଳାଳି, ତାପରେ ବିଶ୍ୱ ବିଜେତା ଅଧିନାୟକ, ଆଉ ଏବେ ଭାରତୀୟ ଟିମ୍ର କୋଚ୍ ହେବା ପାଇଁ ଯାଉଛନ୍ତି ମହେନ୍ଦ୍ର ସିଙ୍ଗ ଧୋନି। ଧୋନିଙ୍କୁ ଅତି ଶୀଘ୍ର କୋଚ୍ ନିଯୁକ୍ତ କରିବା ନେଇ ଚିନ୍ତା କରୁଛି ବିସିସିଆଇ। ଏଥର ଆଇପିଏଲ୍ ସରିବା ପରେ ମହେନ୍ଦ୍ର ସିଙ୍ଗ ଧୋନି ଟିମ୍ ଇଣ୍ଡିଆର କୋଚ୍ ହେବା ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ଆଗକୁ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିସିସିଆଇ। ଏଥର ଭାରତରେ ବିଶ୍ୱକପ୍ ପ୍ରତିଯୋଗିତା ଆୟୋଜିତ ହୋଇଥିବାରୁ ଯେମିତି ହେଲେ ବି ବିଶ୍ୱ ବିଜେତା ହେବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍। କାରଣ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଏହାଠାରୁ ଆଉ ଭଲ ସୁଯୋଗ କିଛି ବି ହେଇନପାରେ। ପୁଣି ନିଜ ଦେଶରେ ଅନ୍ୟ ଦେଶ ଆସି ବିଶ୍ୱକପ୍ ଜିତି ନେଇଗଲେ ଭାରତର ନାଁ ତଳେ ପଡ଼ିଯିବ, ଆଉ ବିଶ୍ୱରେ ଭାରତକୁ ନିନ୍ଦିତ ହେବାକୁ ପଡ଼ିବ। ତେଣୁ ଏଥର ବିଶ୍ୱକପ୍ ଜିତିବା ପାଇଁ ମହେନ୍ଦ୍ର ସିଙ୍ଗ ଧୋନିକୁ କୋଚ୍ ନିଯୁକ୍ତ କରିବାକୁ ଦର୍ଶକମାନେ ଦାବି କରୁଛନ୍ତି। ଆଉ ଦର୍ଶକମାନଙ୍କର ଦାବିକୁ ସମ୍ମାନ ଜଣାଇ ଧୋନିକୁ କୋଚ୍ କରିବାକୁ ଚିନ୍ତା କରୁଛି ବିସିସିଆଇ। ତେଣୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟିଚର ସାଜି ଟ୍ୟୁସନ କରିବାକୁ ଯାଉଛନ୍ତି ମହେନ୍ଦ୍ର ସିଙ୍ଗ ଧୋନି। ଏଥର ଆଇପିଏଲ୍ ମହାସମର ସରିବା ପରେ ଧୋନିଙ୍କ ସହିତ ଏନେଇ ଆଲୋଚନା କରିବ ବିସିସିଆଇ। ତେଣୁ ଧୋନି ଆଗାମୀ ଦିନରେ ଭାରତୀୟ ଟିମ୍ର କୋଚ୍ ହେବା ନିଶ୍ଚିତ ବୋଲି ଏବେଠାରୁ ଲୋକେ ଆଲୋଚନା କଲେଣି। ମହେନ୍ଦ୍ର ସିଙ୍ଗ ଧୋନି ହେଉଛନ୍ତି କ୍ରିକେଟର କଳା କୌଶଳର ରିଙ୍ଗ ମାଷ୍ଟର। ଅନେକ ମାଟି ଖେଳାଳିମାନଙ୍କୁ ସେ ସୁନା ମୁଣ୍ଡାରେ ପରିଣତ କରିଛନ୍ତି। ତାଙ୍କ ସ୍ପର୍ଶରେ ମହାମୂର୍ଖ ବି ମହାପଣ୍ଡିତରେ ବଦଳି ଯାଇଛି। ହାରିବା ମ୍ୟାଚ୍କୁ ବି ଜିତାଇ ଦେବାର କଳା ସେ ଭଲ ଭାବରେ ଜାଣନ୍ତି। ଆଉ ନୂଆ ଖେଳାଳିମାନଙ୍କୁ କ୍ରିକେଟ ଦୁନିଆର ଜ୍ଞାନ ଦେଇ ସେମାନଙ୍କୁ ବଡ଼ ଖେଳାଳି ଭାବରେ ଗଢ଼ି ତୋଳନ୍ତି। ଖରାପ ଖେଳୁଥିବା ଖେଳାଳିମାନେ ଧୋନିଙ୍କ ଠାରୁ ଶିକ୍ଷା ପାଇବା ପରେ ବେଶ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତାଉଛନ୍ତି। ତେଣୁ ମହେନ୍ଦ୍ର ସିଙ୍ଗ ଧୋନି ଟିମ୍ ଇଣ୍ଡିଆର କୋଚ୍ ହେଲେ ବଡ଼ ଖେଳାଳିମାନେ ଆହୁରି ଭଲ ଖେଳିବା ସହିତ ଦଳକୁ ବିଶ୍ୱକପ୍ରେ ଜିତାଇ ପାରିବେ, ଆଉ ନୂଆ ଖେଳାଳିମାନେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିପାରିବେ। ଫଳରେ ଟିମ୍ ଇଣ୍ଡିଆ ଏକ ଦୁର୍ଦ୍ଦଶ ଟିମ୍ ରୂପରେ ଉଭା ହେବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ବିସିସିଆଇର ପ୍ରସ୍ତାବକୁ ମହେନ୍ଦ୍ର ସିଙ୍ଗ ଧୋନି ସ୍ୱୀକାର କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG।